ଦିନେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିରେ ଉନ୍ନୟନ ଅଧିକାରୀ ରୂପେ ଚାକିରି କରି ଅନେକ ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ କରୁଥିଲେ। ହେଲେ ହଠାତ୍ ଛଟେଇର ନୋଟିସ୍ ପାଇବା ସହ ଚାକିରି ହରାଇଥିଲେ। ଏ ଖବର ଖୋର୍ଦ୍ଧାର ଆଶିଷ ଦାସଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ। ଏବେ ଅଭାବ ଅନଟନରେ ଘାଣ୍ଟି ହେଉଛନ୍ତି। ସେଥିରେ ପୁଣି 75 ବର୍ଷର ମାଆଙ୍କ ଦାୟିତ୍ୱ ବି ଅଛି ତାଙ୍କ ଉପରେ। ନ୍ୟାୟ ପାଇଁ ଯେତେ ଯାହାକୁ ଗୁହାରି କଲେ ବି ତାଙ୍କୁ କିଛି ଫଳ ମିଳିନି।
ଏଲ୍ଆଇସିରେ ନିଯୁକ୍ତି ପାଇବା ପାଇଁ 2009ରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ ଆଶିଷ ଦାସ। ଏହାପରେ ତାଙ୍କୁ ଏଲ୍ଆଇସିର ଉନ୍ନୟନ ଅଧିକାରୀ ରୂପେ ବ୍ରହ୍ମପୁର ଡିଭିଜନ ଶାଖା 1ରେ ନିୟୋଜିତ କରାଯାଇଥିଲା। ଦରମା ବାବଦକୁ ମିଳୁଥିଲା 22,000 ଟଙ୍କା। ସୁଖେ ଦୁଃଖେ ଚଳୁଥିଲା ଆଶିଷଙ୍କ ପରିବାର। ହେଲେ ଉଦ୍ବେଗର ବିଷୟ, ହଠାତ୍ ଏଲ୍ଆଇସି କର୍ତ୍ତୃପକ୍ଷ ଆଶିଷଙ୍କୁ ଚାକିରିରୁ ବହିଷ୍କାର ପାଇଁ 2014 ଜୁଲାଇ 6 ତାରିଖରେ ନୋଟିସ୍ ଦେଇଥିଲେ। ଏହାକୁ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଆଶିଷ। ଉଚ୍ଚ ନ୍ୟାୟାଳୟ ଏଲ୍ଆଇସି କର୍ତ୍ତୃପକ୍ଷଙ୍କର ନୋଟିସ୍ ଉପରେ ଜାରି କରିଥିଲେ ରହିତାଦେଶ। ସେପଟେ ଚାକିରି ଯିବା ପରେ ଅଭାବ ଅନଟନରେ ଚଳୁଛନ୍ତି ଆଶିଷ। ଟ୍ୟୁସନ କରି ଚଳାଉଛନ୍ତି ପରିବାର।
ଶେଷରେ ନିରାଶ ହୋଇ ସବୁ ଦିଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଯାଇଥିଲି ଏବଂ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ଦେଲେ ଏବଂ କେନ୍ଦ୍ର ମନ୍ତ୍ରଣାଳୟକୁ ଚିଠି ଲେଖି ଆମର ଯିଏ ଭାରତୀୟ ଜୀବନ ବୀମା ନିଗମର ଯେଉଁ ଅଧ୍ୟକ୍ଷ ଅଛନ୍ତି, ଯିଏ ଓଡ଼ିଆ ଲୋକ, ସେ ସିଦ୍ଧାର୍ଥ ମହାନ୍ତି, ତାଙ୍କୁ ମୋ ଚାକିରିର ପୁନର୍ବିଚାର କରିବା ପାଇଁ ତାଙ୍କୁ ଆଦେଶ ଦେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନାହିଁ। ତେଣୁ ମୁଁ ଗୁହାରି କରିବି ଭାରତୀୟ ଜୀବନ ବୀମା ନିକଟରେ, ମୋତେ ମୋ ଚାକିରି, ସମ୍ମାନଜନକ ଚାକିରିରେ ମୋତେ ଫେରାଇ ଦିଅନ୍ତୁ।
ମୁଁ ବଡ଼ ହଇରାଣରେ ଚଳୁଛି, ଦିନେ ଖାଇଲେ ଦିନେ ଉପାସ ରହୁଛି। ଚାକିରି ପାଇଁକା ଆମର ଟିକେ ସରକାରଙ୍କୁ ଆପତ୍ତି କରୁଛି। ଆଉ ଏଇ ଭତ୍ତା ପଇସାରେ ଚାଉଳ ମିଳୁଛି, ସେ ଚଳୁଛି, ଆଉ କ'ଣ କରିବି? ଚାକିରି ପାଇଁକା ଆପତ୍ତି କରୁଛି, ଟିକେ ଚାକିରିଟା ହେଲେ।
ପୁନଃ ନିଯୁକ୍ତି ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟକୁ ଆଶିଷ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନାହିଁ। ଶେଷରେ ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଘଟଣାକୁ ଗମ୍ଭୀରତାର ସହିତ ନେଇ ଭାରତୀୟ ଜୀବନ ବୀମାର ଅଧ୍ୟକ୍ଷଙ୍କୁ ଆଶିଷଙ୍କର ପୁନଃ ନିଯୁକ୍ତି ପାଇଁ ଦେଇଛନ୍ତି ପରାମର୍ଶ।
ତାଙ୍କର ତ ଚାକିରିଟା ତ ଗଲାଣି, ବହୁତ ବର୍ଷ ହେଲାଣି। ଆଉ ତାଙ୍କ ତ ମାଉସୀ ପୁଅ ଦୁଇ ଜଣ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ସରକାର ସହାୟତା ତ କିଛି ନାହିଁ। ତାକୁ ଟିକେ ଚାକିରି ଟିକେ ମିଳିଲେ ଭଲ ହୁଅନ୍ତା।
ସିଏ ପିଲାଟି ଗୋଟେ ଗରିବ ଶ୍ରେଣୀର ପିଲା, ଆଜି ପର୍ଯ୍ୟନ୍ତ ଅନମ୍ୟାରିଡ଼ ହୋଇଛି କେବଳ ନିଯୁକ୍ତିର ଅଭାବ ଯୋଗୁଁ ଏବଂ ଘରେ ରୁଗ୍ଣା ମା, ପରିଣତ ବୟସରେ ମା ବି ଅସୁସ୍ଥତା ଅଛନ୍ତି। ଏଲ୍ଆଇସିର ରୋଜଗାର ଭଲ ଏବଂ ପ୍ରତି ପରିବାରଙ୍କର ଏଲ୍ଆଇସି କରାଯାଇଛି। ତେଣୁ ବେକାରୀ ଦୂରୀକରଣ କ୍ଷେତ୍ରରେ ଖୋର୍ଦ୍ଧାରେ ଗୋଟେ ଏତେ ବଡ଼ ଏଲ୍ଆଇସି ଅଫିସ୍ ଅଛି, ତେଣୁ ସେଇଟାକୁ ରିଏଲିଷ୍ଟେଟ୍ କରିବା ଦରକାର। ଇତିମଧ୍ୟରେ ସେ ବହୁତ ଲୋକଙ୍କର ଦ୍ୱାରସ୍ଥ ମଧ୍ୟ ହେଇଛି।
ଅଭାବ ଅନାଟନ ସହ ସଂଘର୍ଷମୟ ଜୀବନ ବିତାଉଛନ୍ତି ଆଶିଷ ଦାସ। ବିଚାର ବିମର୍ଶ କରାଯାଇ ତାଙ୍କୁ ପୁନଃ ନିଯୁକ୍ତି ଦିଆଗଲେ ସେ ଉପକୃତ ହୋଇପାରନ୍ତେ। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।